ଚୀନ ଏବଂ ପାକିସ୍ତାନ ଏବେ ଉଭୟ ଚିନ୍ତାରେ। ଚିନ୍ତାର କାରଣ ମଧ୍ୟ ସ୍ୱାଭାବିକ, କାରଣ ଭାରତ ଏବେ ଦୁଇ ଫ୍ରଣ୍ଟିୟର ବା ଟୁ ଫ୍ରଣ୍ଟିୟର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଗୋଟିଏ ପଟେ ଚୀନ ଭାବି ନେଇଥିଲା କି ଭାରତକୁ ଏମିତି ଡୋକଲାମ ଭଳି ଅନ୍ଧାରରେ ରଖି ଷଡ଼ଯନ୍ତ୍ର କରି କିଛି ସୀମା ହଡ଼ପ କରିଯିବ। ଗତ ମେ ମାସରୁ ଏପର୍ଯ୍ୟନ୍ତ ସୀମା ବିବାଦର ସଫଳତାରେ ଚୀନ ପହଞ୍ଚି ପାରିନାହିଁ। କିନ୍ତୁ ଭିତରେ ଭିତରେ କେତେବେଳେ ନାକୁଲା ସେକ୍ଟରରେ ଚୀନି ଏବଂ ଭାରତୀୟ ସୈନିକ ମଧ୍ୟରେ ସଂଘର୍ଷ ଘଟୁଛି ତ ଆଉ କେତେବେଳେ ଅରୁଣାଚଳ ପ୍ରଦେଶରେ 5 କିଲୋମିଟର ଭିତରକୁ ଚାଲି ଆସି ଗାଁ ବସେଇଛି ଚୀନ। ଅନ୍ଧାରରେ ରଖି ଯୁଦ୍ଧ କରିବା ଏବଂ ଷଡ଼ଯନ୍ତ୍ର କରି ଜମି ହଡ଼ପ କରିନେବାର ବିରୋଧରେ ଭାରତ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏଥିରେ ଚୀନ ଚକିତ ଏବଂ ଚିନ୍ତିତ। ଏହି ଚିନ୍ତାକୁ ଆହୁରି ବଢ଼େଇ ଦେଇଛି ରାଫେଲ ବିମାନ, କାରଣ ଏବେ ଆହୁରି ତିନୋଟି ରାଫେଲ ବିମାନ ଭାରତକୁ ଆସିଯାଉଛି। ଏହି ରାଫେଲ ବିମାନ ଗୁଡ଼ିକ ବଡୋକ୍ସରୁ ଆମ୍ବାଲା ପର୍ଯ୍ୟନ୍ତ ବିନା ବିଶ୍ରାମରେ ପହଞ୍ଚିବେ ଏବଂ ସବୁଠୁ ବଡ଼ କଥା, ଏହି ରାଫେଲ ବିମାନକୁ ସଂଯୁକ୍ତ ଆରବ ଏମିରେଟ୍ସରେ ଏୟାର ରିଫୁଲିଂ ଏୟାରକ୍ରାଫ୍ଟ ଦ୍ୱାରା ତେଲ ପକାଇ ସିଧାସଳଖ ପହଞ୍ଚିବ ଗୁଜରାଟରେ ଏବଂ ପରେ ଆମ୍ବାଲାରେ। ତେଣୁ ଏହି ତିନୋଟି ବିମାନ ଆସିବା ପରେ ଏଥିରେ କିଛି ଜରୁରୀ ପରିବର୍ତ୍ତନ ମଧ୍ୟ କରାଯାଇଛି। ଜରୁରୀ ପରିବର୍ତ୍ତନ କରାଯିବାର ଏକମାତ୍ର କାର୍ଯ୍ୟ ଥିଲା କି ଏହା କମ୍ ତାପମାତ୍ରାରେ ମଧ୍ୟ ବନ୍ଦ ହେବ ନାହିଁ ବା ଏହାର ଷ୍ଟାର୍ଟ ବନ୍ଦ ହେବ ନାହିଁ, କୌଣସି ଦୁର୍ଘଟଣା ଘଟିବ ନାହିଁ। ତାପମାତ୍ରା କମ୍ ଥିଲେ ମଧ୍ୟ ଏହି ରାଫେଲ ଆକାଶରେ ତାର ଖେଳ ଦେଖାଇ ପାରିବ। ଏଥିପାଇଁ ଏହି ବିମାନର ଯନ୍ତ୍ରାଂଶରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଭାରତ କରିଛି ଏବଂ କୁହାଯାଉଛି କି ଏଇ ଯେଉଁ ତିନୋଟି ରାଫେଲ ବିମାନ ଆସି ପହଞ୍ଚୁଛି, ଏହା ଅନ୍ୟାନ୍ୟ ରାଫେଲ ଠାରୁ ଢେର ଉନ୍ନତ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏହା ପୂର୍ବ ରାଫେଲ ଠାରୁ ଆହୁରି ଖତରନାକ। ତେଣୁ ସବୁଠୁ ବଡ଼ କଥା, ଏହା ଚୀନକୁ ତ ଚିନ୍ତା କରିବା ଦରକାର ଏବଂ ଚୀନ ଚିନ୍ତିତ ହେବା ସ୍ୱାଭାବିକ କଥା, କାରଣ ଏବେ କୁହାଯାଉଛି କି ଚୀନର ଯେଉଁ ଚେଙ୍ଗଡୁ J-20 ଲଢ଼ାକୁ ବିମାନ ଅଛି ଏବଂ ପାକିସ୍ତାନର ଯେଉଁ J-17 ଲଢ଼ାକୁ ବିମାନ ଅଛି, ଏ ଦୁଇଟି ବିମାନରୁ ପ୍ରାୟ ଅନେକ ଗୁଣରେ ରାଫେଲ ବିମାନ ଅତ୍ୟଧିକ ଘାତକ ଏବଂ ମଜବୁତ। ତେଣୁ ଏଇଭଳି ଭାବରେ ରାଫେଲ ବିମାନ ଆସିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏସବୁକୁ ପଛରେ ପକାଇ ଭାରତ ଏବେ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏହି ରଣନୀତି ଦ୍ୱାରା ଅନେକ ଛୋଟ ଦେଶ ଭାରତ ସହ ଯୋଡ଼ି ହୋଇଯାଇଥିବା ବେଳେ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ କିନ୍ତୁ ଭାରତ ଏବେ ବିକଶିତ ଦେଶମାନଙ୍କ ମୁକାବିଲାରେ ରହିଛି। ଏହାକୁ ମୁକାବିଲା ନ କହି ବରଂ ବିକଶିତ ଦେଶମାନେ ଏବେ ଭାରତର ଖିଲାପରେ ଯାଇଛନ୍ତି, ଯିବାର ମଧ୍ୟ କଥା, କାରଣ କରୋନା ଭ୍ୟାକ୍ସିନକୁ ନେଇ ଯେଉଁଭଳି ଭାବରେ ଏହି ଦେଶମାନେ ଚିନ୍ତା କରିଥିଲେ କି ଏହାର ପ୍ୟାଟେଣ୍ଟ କରିଦିଆଯାଇ ଏଥିରୁ ଢେର ପଇସା କମେଇ ହେବ, ଭାରତ କିନ୍ତୁ ଏସବୁକୁ ଚ୍ୟାଲେଞ୍ଜ କରିଛି ଅନ୍ୟ ଦୃଷ୍ଟିକୋଣରୁ। ତେବେ WTOରେ ଭାରତ ଏକୁଟିଆ ହୋଇଯିବାର କାରଣ ହେଲା ଏହାର ଭ୍ୟାକ୍ସିନକୁ ନେଇ। ଏମିତି ବି 1 କୋଟି ଭ୍ୟାକ୍ସିନ୍ ପଡ଼ୋଶୀ ଦେଶକୁ ଦେବା ପାଇଁ ଏବଂ ତାହା ମାଗଣାରେ ଦେବା ପାଇଁ ଭାରତ ଘୋଷଣା କଲା ପରେ WTOରେ ଝଡ଼ ଉଠିଛି, ଯାହାକୁ ନାଟୋ ଦେଶମାନେ, ବ୍ରିଟେନ, ଆମେରିକା, ଜାପାନ, ଚୀନ ଭଳି ଦେଶମାନେ ଏବେ ସିଧାସଳଖ ବିରୋଧ କରିଛନ୍ତି। ଭାରତ ତରଫରୁ କୁହାଯାଇଛି କି ମହାମାରୀ ଏକ ବିପଜ୍ଜନକ ବିଶ୍ୱ ସମୁଦାୟ ପାଇଁ। ଏଥିରେ ଅନେକ ବଡ଼ ଦେଶ, ଅନେକ ଛୋଟ ଦେଶ ମଧ୍ୟ ରହିଛନ୍ତି। ସମସ୍ତଙ୍କର ଆର୍ଥିକ ପ୍ରଗତି, ଆର୍ଥିକ ଗତି ବା ଆର୍ଥିକ ସ୍ଥିତି ଏକା ଭଳିଆ ନୁହଁ। ଯଦି ଏହି ଭ୍ୟାକ୍ସିନ୍ ଗୁଡ଼ିକୁ ପ୍ୟାଟେଣ୍ଟ କରିଦିଆଯାଏ, ତାହେଲେ ଅନେକ ଛୋଟ ଦେଶ ଭୁଲିଯିବେ ଭ୍ୟାକ୍ସିନ୍ କିଣିବା ପାଇଁ। କିନ୍ତୁ କରୋନା ମହାମାରୀକୁ ଦୂରୀଭୂତ କରିହେବ ନାହିଁ। ତେଣୁ ବିଶ୍ୱର ସବୁ ଅଞ୍ଚଳରେ ଭ୍ୟାକ୍ସିନ୍ ପହଞ୍ଚିବାକୁ ହେଲେ ଏହି ଭ୍ୟାକ୍ସିନ୍କୁ ଫ୍ରି ପ୍ୟାଟେଣ୍ଟ ବା ପ୍ୟାଟେଣ୍ଟ କରାନଯାଉ। ଫଳରେ ଏହାର ଦାମ କମ୍ ରହିବ, କେତେକ ସ୍ଥଳରେ ମାଗଣା ମଧ୍ୟ ଦିଆଯିବ ଏବଂ ବଜାରରେ ମହାମାରୀ ଜନିତ ଭ୍ୟାକ୍ସିନ୍ ଓ ଔଷଧ ଫ୍ରିରେ ମିଳିପାରିବ। ଏହାଦ୍ୱାରା ଅନେକ ଛୋଟ ଦେଶମାନେ ଏହାକୁ କିଣିବା ପାଇଁ ସମର୍ଥିତ ହେବେ। କିନ୍ତୁ ଏହାକୁ ହଜମ କରିପାରୁନାହାନ୍ତି ବିକଶିତ ଦେଶମାନେ। ଯେତେବେଳେ ଭାରତ WTOରେ ଏହି ପ୍ରସ୍ତାବଟି ଦେଇଥିଲା, ସେତେବେଳେ ଭାରତ ସମେତ ଏହି କଥାକୁ ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର, କାମ୍ବୋଡିଆ, ଭିଏତନାମ ଏଭଳି ଅନେକ ଦେଶ, ଆଫ୍ରିକାର କିଛି ଦେଶ, ଏସିଆର ଦେଶମାନେ ବ୍ୟାପକ ମାତ୍ରାରେ ସମର୍ଥନ ଜଣାଇଥିଲେ। କିନ୍ତୁ ଏତେ ବଡ଼ ସମୁଦାୟରେ ଯେଉଁ ଦେଶମାନେ ଭ୍ୟାକ୍ସିନ୍ ତିଆରି କରିଛନ୍ତି, ଚୀନ, ଆମେରିକା, ବ୍ରିଟେନ, ନାଟୋ ଦେଶ, ଏମାନେ ସମସ୍ତେ ଏହାକୁ ଘୋର ବିରୋଧ କରୁଛନ୍ତି ଏବଂ ପରିଶେଷରେ ଜଣାପଡ଼ିଛି କି ସହମତି ପ୍ରକାଶ ପାଇବାକୁ ହେଲେ ଏହା ଏକ କଷ୍ଟସାଧ୍ୟ ବ୍ୟାପାର ବୋଲି WTO ଯେତେବେଳେ କହିଥିଲା, ସେତେବେଳେ 4 ଫେବୃଆରୀକୁ।
ଏହି କଥାର ଏକ ବିଶଦ ଆଲୋଚନା ରହିବ ବୋଲି ମଧ୍ୟ ଜଣାପଡ଼ିଛି। ତୃତୀୟରେ, ପ୍ରତିରକ୍ଷା ମନ୍ତ୍ରୀ ଆମେରିକାର ଲଏଡ୍ ଅଷ୍ଟିନ୍ ଏବେ ସିଧାସଳଖ ରାଜନାଥ ସିଂ ସହ ମଧ୍ୟ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ରାଜନାଥ ସିଂଙ୍କ ସହ ପ୍ରାୟ ଦୀର୍ଘ 20 ମିନିଟ୍ କଥାବାର୍ତ୍ତା ପରେ ଗୋଟିଏ କଥା ତ ସ୍ଥିର ହୋଇଛି କି ଭାରତ ସହ ଆମେରିକା ସବୁ ପ୍ରକାରର ସମସ୍ୟା ନେଇ କଥାବାର୍ତ୍ତା କରିବ, ଭାରତ ସହ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିବ ଏବଂ ଏ ସମ୍ପର୍କ ସେମିତି ଭାବରେ ରହିବ ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ଭାରତ ଏବଂ ଆମେରିକାରେ ରହିଥିଲା। ତେଣୁ ଭାରତର ସବୁ ସମସ୍ୟା ଏବଂ ଭାରତର ଚିନ୍ତାକୁ ମଧ୍ୟ ଆମେରିକା ପ୍ରାଧାନ୍ୟ ଦେଇ ଏ ସମ୍ପର୍କରେ ଆହୁରି ଆଗକୁ ବଢ଼ିପାରିବ ବୋଲି ସୂଚନା ମିଳିଛି। କିନ୍ତୁ ଅନ୍ୟ ପକ୍ଷରେ ଅଷ୍ଟିନ୍ ସମସ୍ତଙ୍କୁ ଫୋନ୍ କରିବା ସତ୍ତ୍ୱେ ଏଯାବତ୍ ଚୀନକୁ ଫୋନ୍ କରିନାହାନ୍ତି। ଏହାର ଅର୍ଥ ଯେକୌଣସି ଭାଷାରେ ବୁଝିଲେ ମଧ୍ୟ ସିଧାସଳଖ ଗୋଟିଏ କଥା କି ଆମେରିକା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୋରଦାର ବିରୋଧ କରୁଛି ଚୀନର ପ୍ରଭାବକୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।